ବାପା ମାଙ୍କ ସହିତ ବଜାର ଯାଇଥିଲେ ଯୁବତୀ। ଦୋକାନ ବାହାରେ ଆସି ଛିଡ଼ା ହୋଇଥିବା ବେଳେ ଅଚାନକ ଚାରିଜଣ ଯୁବକ ମାସ୍କ ପିନ୍ଧି ବାଇକ୍ରେ ଆସି ଯୁବତୀଙ୍କୁ ଉଠାଇ ନେଲେ। ଏଭଳି ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରେ। ସୁଡ଼ୁସୁଡ଼ିଆ ଗ୍ରାମର ଯୁବତୀ ଅଞ୍ଜଳି ବେହେରା ବାପା ମାଙ୍କ ସହିତ ଶୁକ୍ରବାର ଦିନ ସନ୍ଧ୍ୟାରେ କପ୍ତିପଦା ବଜାର ଯାଇଥିଲେ।
ଆଜ୍ଞା, ରାକ୍ଷୀ ପୂର୍ଣ୍ଣେଇ ଆଗ ଦିନ ସନ୍ଧ୍ୟାବେଳେ ମୁଁ, ମୋ ସ୍ତ୍ରୀ ଏବଂ ମୋ ଝିଅ କପ୍ତିପଦା ଆସିଥିଲୁ ରାକ୍ଷୀ ଏବଂ କିଛି ଷ୍ଟେସନାରୀ ସଜ କିଣିବା ପାଇଁ। ସେ କିଣୁଥିବା ଅବସ୍ଥା, ରାକ୍ଷୀ କିଣୁଥିବା ସମୟରେ ଭିଡ଼ ବି ଥିଲା ରାକ୍ଷୀ ଦୋକାନଟି। ଆମ ପାଖରେ ଝିଅ ଛିଡ଼ା ହେଇଥିଲା। 5-6 ଜଣ ଯିଏକି ଅଚିହ୍ନା, ମୁଁ ତ ଜାଣିପାରିନି, ସେ ଆସିଲେ ଏବଂ ମୁହଁରେ କରୋନା ପାଇଁ ପ୍ରତିକାର ପାଇଁ ବ୍ୟବହାର କରାଯାଏ କପଡ଼ା ବ୍ୟବହାର କରିଥିଲେ ଏବଂ ସେମାନେ ତାକୁ ଜୋର ଜବରଦସ୍ତ ଉଠେଇ ନେଲେ। ସେ ଚିତ୍କାର କଲେ ମଧ୍ୟ ମୁଁ ତାଙ୍କୁ ଅପୋଜ କରିବାକୁ ବାହାରିଲି। କହିଲେ, ଯଦି ଆମକୁ ଫଲୋ କରିବ ତାହେଲେ ତୁମ ଜୀବନରୁ ମୁଁ ମାରିଦେବି। ଏବଂ ସେଇଦିନ ଆସିକି ମୁଁ ମଧ୍ୟ ଏଫଆଇଆର କରିଛି ଥାନାରେ ଏବଂ ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ ମୁଁ ଝିଅର କିଛି ଖବର ମଧ୍ୟ ପାଇପାରୁନି, ଯାହାଫଳରେ ମୁଁ ଥାନା ଅଧିକାରୀଙ୍କ ନିକଟରେ ବାରମ୍ବାର ଦ୍ୱାରସ୍ଥ ହେଲେ ମଧ୍ୟ କିଛି ଫଳାଫଳ ମଧ୍ୟ ପାଇନି।
ହେଲେ ଝିଅ ଅଞ୍ଜଳି ଯେତେବେଳେ ଦୋକାନ ବାହାରକୁ ଆସିଥିଲେ, ସେହି ସମୟରେ ଅଚାନକ ଚାରିଜଣ ଯୁବକ ବାଇକ୍ରେ ଆସି ମାସ୍କ ପିନ୍ଧି ଯୁବତୀଙ୍କୁ ଜୋର ଜବରଦସ୍ତି ଉଠାଇ ନେଇଗଲେ। ବାପା ମା ବିରୋଧ କରିବାରୁ ଜୀବନରୁ ମାରିଦେବାକୁ ଧମକ ଦେଇ ଅପହରଣ କରି ନେଇ ଚାଲି ଯାଇଥିଲେ ଯୁବକ।
ଆମେ ସେଦିନ କପ୍ତିପଦା ବଜାରକୁ ରାକ୍ଷୀ କିଣିବା ପାଇଁ ଗଲୁ। ମୋ ସ୍ୱାମୀ, ମୋ ଝିଅ, ମୁଁ ଆଉ ଅପା ଷ୍ଟେସନାରୀ ଗଲୁ। ଆଗର ଷ୍ଟେସନାରୀ ସଜ କିଣି ସାରି ପଇସା ଦେଲା ବେଳେ ମୋ ଝିଅ କହିଲା ଯେ ମା, ମୋବାଇଲ ଧ। ଆଉ ମୁଁ ଧରିଲା ବେଳେ ରାକ୍ଷୀ ବାହାରି ଯାଉଛୁ, ମୁଁ ଚାରି ପାଞ୍ଚଟା ଟୋକା ଆସି ମୋ ଝିଅକୁ ଘୋଷାରି ଟାଣିକି ନେଇଗଲେ। ମୁହଁର ମାସ୍କ ପିନ୍ଧିଛନ୍ତି, ଆମେ ଚିହ୍ନି ପାଇଲୁନି। ଆମେ ସେଇଠୁ ଡାକ ପକେଇନୁ, ଧାଇଁ ଆସ, ଧାଇଁ ଆସ, ମୋ ଝିଅକୁ ଉଠେଇକି ନେଇଯାଉଛନ୍ତି ସେମାନେ। ଆମେ ସବୁ ଧାଇଁକି ଗଲା ବେଳକୁ ସେମାନେ କହିଲେ ଯେ, ଧମକ ଦେଲେ, କହିଲେ ତମେ ଯେବେ ଆସିବ ତମକୁ ଆମେ ହାଣିଦବୁ। ଆଉ ସେଇଠୁ କହିଦେଇକି ପଳେଇଗଲେ। ତାପରେ ଆମେ ହଉଛି ଥାନା ବାଲା କତିକି ଗଲୁ ଆଉ ଥାନାରେ ଯାଇକି ଏଫଆଇଆର ଦେଲୁ। ଆଉ 3 ଦିନ ହେଲାଣି, କିଛି ଥାନା ବାଲା କିଛି ଆମ କଥା ରିସ୍କ ନଉନାହାନ୍ତି, ଧରୁନାହାନ୍ତି। ଦିଟା ଗାଡିର ଆସିଥିଲେ। ହଁ, ମାସ୍କ ପିନ୍ଧିଥିଲେ। ନା, ଆମେ ଚିହ୍ନି ନାହୁଁ ସେମାନଙ୍କୁ।
ଯାହାକୁ ନେଇ ଯୁବତୀଙ୍କ ପରିବାର ଲୋକେ କପ୍ତିପଦା ଥାନାରେ ଅଭିଯୋଗ ଦେଇଥିଲେ ମଧ୍ୟ ପୋଲିସ ଏବେ ପର୍ଯ୍ୟନ୍ତ ଯୁବତୀଙ୍କୁ ଉଦ୍ଧାର କରିପାରିନାହିଁ କିମ୍ବା କୌଣସି ପତ୍ତା ମଧ୍ୟ ପାଇପାରିନାହିଁ। ଯାହାକୁ ନେଇ ପରିବାର ଲୋକେ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।